Hello friends, welcome to our channel GK Odisha. ମୁଁ ଆଜି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଜିକେ କୋଶ୍ଚିନ୍ ନେଇ ଆସିଛି। ଯେଉଁମାନେ OPSC, Odisha public service commissioner ASO ପାଇଁ ପ୍ରିପାରେସନ୍ ହେଉଛନ୍ତି ଏବଂ ଟ୍ରାଫିକ୍ ପୋଲିସ। ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ ଏଏସ୍ଓ ଏକ୍ଜାମ୍ ଏବଂ ଟ୍ରାଫିକ୍ ପୋଲିସ ଏକ୍ଜାମ୍ ବହୁତ ଜଲ୍ଦି ହେବାକୁ ଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କ ପାଇଁ ଗୋଟିଏ ଭିଡ଼ିଓରେ ଦୁଇଟି ଏକ୍ଜାମ୍ କେମିତି ପ୍ରିପାରେସନ୍ ହେବେ, ସେଇ ଟାଇପ୍ର ସିଲେକ୍ଟିଭ୍ ଜିକେ କୋଶ୍ଚିନ୍ ନେଇ ଆସିଛି। ଏବଂ OSSC, OSSSC, excise constable, forest guard ଏବଂ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଉଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ତେବେ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନଟିକୁ ଆରମ୍ଭ କରିବା। କେଉଁ ସମ୍ବିଧାନ ଅତ୍ୟନ୍ତ ଅମନୀୟ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକା ସମ୍ବିଧାନ ହେଉଛି ଅତ୍ୟନ୍ତ ଅମନୀୟ ସମ୍ବିଧାନ। କେଉଁ ସମ୍ବିଧାନ ଅତ୍ୟନ୍ତ ନମନୀୟ ସମ୍ବିଧାନ ଅଟେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଇଂଲଣ୍ଡ। ଇଂଲଣ୍ଡ ସମ୍ବିଧାନ ହେଉଛି ଅତ୍ୟନ୍ତ ନମନୀୟ ସମ୍ବିଧାନ। ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ କିଏ ପରାମର୍ଶ ଦେଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, Cabinet Mission. Cabinet Mission ଯିଏକି ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ ପରାମର୍ଶ ଦେଇଥିଲେ। ଭାରତ ସମ୍ବିଧାନର ପ୍ରସ୍ତୁତି ପାଇଁ ଗଠିତ ସମ୍ବିଧାନ ପ୍ରଣୟନ ସଭା ବା ଶାସନ ବିଧାୟକ ସଭା କେବେ କାର୍ଯ୍ୟ ଆରମ୍ଭ କରିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 1946 ମସିହା ଡିସେମ୍ବର 31 ତାରିଖ। 1946 ମସିହା ଡିସେମ୍ବର 31 ତାରିଖରେ ଭାରତ ସମ୍ବିଧାନର ପ୍ରସ୍ତୁତି ପାଇଁ ଗଠିତ ସମ୍ବିଧାନ ପ୍ରଣୟନ ସଭା ଏବଂ ଶାସକ ବିଧାୟକ ସଭା କାର୍ଯ୍ୟ ଆରମ୍ଭ କରିଥିଲା। ଭାରତ ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ କିଏ ସଭାପତିତ୍ୱ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, doctor Sachidananda Sinha. Doctor Sachidananda Sinha Bharat ସମ୍ବିଧାନ ପ୍ରଣୟନ ସଭାର ପ୍ରଥମ ବୈଠକରେ ସଭାପତିତ୍ୱ କରିଥିଲେ। କେଉଁଠି ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟି? ଏହାର ସଠିକ୍ ଉତ୍ତରଟି ହେଉଛି option D, Drafting Committee. Drafting Committee ହେଉଛି ସମ୍ବିଧାନ ପ୍ରଣୟନ ସଭାର ଗୁରୁତ୍ୱପୂର୍ଣ୍ଣ କମିଟି। ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବେ କିଏ ନିର୍ବାଚିତ ହୋଇଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option B, doctor Rajendra Prasad. Doctor Rajendra Prasad ଯିଏକି ସମ୍ବିଧାନ ପ୍ରଣୟନ ସଭାର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ଅଧ୍ୟକ୍ଷ କିଏ ଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି option A, doctor Bhimrao Ambedkar. Doctor Bhimrao Ambedkar ଯିଏକି ଡ୍ରାଫ୍ଟିଂ କମିଟି ବା ଚିଠା କମିଟିର ଅଧ୍ୟକ୍ଷ ଥିଲେ। ସମ୍ବିଧାନ ପ୍ରଣୟନ ସଭାରେ କିଏ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ପଣ୍ଡିତ ଜବାହରଲାଲ ନେହେରୁ। ପଣ୍ଡିତ ଜବାହରଲାଲ ନେହେରୁ ଯିଏକି ସମ୍ବିଧାନ ପ୍ରଣୟନ ସଭାରେ ଆଭିମୁଖ୍ୟ ପ୍ରସ୍ତାବ ଆଗତ କରିଥିଲେ। ଭାରତୀୟ ସମ୍ବିଧାନ କେବେ ଶାସନ ବିଧାୟକ ସଭାରେ ଗୃହୀତ ହୋଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 1949 ମସିହା ନଭେମ୍ବର 26 ତାରିଖ। 1949 ମସିହା ନଭେମ୍ବର 26 ତାରିଖରେ ଭାରତୀୟ ସମ୍ବିଧାନ ଶାସନ ବିଧାୟକ ସଭାରେ ଗୃହୀତ ହୋଇଥିଲା। ଭାରତୀୟ ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 1950 ଜାନୁଆରୀ 26। 1950 ମସିହା ଜାନୁଆରୀ 26 ତାରିଖରେ ଭାରତୀୟ ସମ୍ବିଧାନ କାର୍ଯ୍ୟକାରୀ ହେଲା। ଭାରତୀୟ ସମ୍ବିଧାନ ପ୍ରସ୍ତୁତି ପାଇଁ କେତେ ଦିନ ସମୟ ଲାଗିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, 2 ବର୍ଷ 11 ମାସ 18 ଦିନ। ଭାରତୀୟ ସମ୍ବିଧାନ ପ୍ରସ୍ତୁତି ପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। କିଏ ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ନଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯିଏକି ସମ୍ବିଧାନ ପ୍ରଣୟନ ସଭାର ସଦସ୍ୟ ନଥିଲେ। ସମ୍ବିଧାନ ପ୍ରଣୟନ ସଭାରେ ଦେଶୀୟ ରାଜ୍ୟ ପାଇଁ କେତୋଟି ସ୍ଥାନ ରହିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, 93ଟି। ସମ୍ବିଧାନ ପ୍ରଣୟନ ସଭାରେ ଦେଶୀୟ ରାଜ୍ୟ ପାଇଁ 93ଟି ସ୍ଥାନ ରହିଥିଲା। ଭାରତର ମୂଳ ସମ୍ବିଧାନରେ କେତୋଟି ଧାରା ଓ ଅନୁସୂଚୀ ରହିଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, 395 ଧାରା ଓ 8 ଅନୁସୂଚୀ। ଭାରତର ମୂଳ ସମ୍ବିଧାନରେ 395 ଧାରା ଓ 8 ଅନୁସୂଚୀ ରହିଥିଲା। ଭାରତୀୟ ସମ୍ବିଧାନକୁ କେତେ ଭାଗରେ ବିଭକ୍ତ କରାଯାଇଥିଲା? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, 22ଟି। ଭାରତୀୟ ସମ୍ବିଧାନକୁ 22 ଭାଗରେ ବିଭକ୍ତ କରାଯାଇଥିଲା। କେଉଁ ଦେଶର ସମ୍ବିଧାନ ପରି ଭାରତରେ ସଂସଦୀୟ ସରକାର ପ୍ରଚଳିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି, ଇଂଲଣ୍ଡ। ଇଂଲଣ୍ଡ ଦେଶର ସମ୍ବିଧାନ ପରି ଭାରତରେ ସଂସଦୀୟ ସରକାର ପ୍ରଚଳିତ। କିଏ ଭାରତୀୟ ସମ୍ବିଧାନକୁ ଆଇନଜୀବୀଙ୍କ ଅମରାବତୀ ବୋଲି କହିଥିଲେ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି, ଆଇବର ଜେନିଙ୍ଗସ୍। ଆଇବର ଜେନିଙ୍ଗସ୍ ଯିଏକି କହିଥିଲେ, ଭାରତୀୟ ସମ୍ବିଧାନ ହେଉଛି ଆଇନଜୀବୀଙ୍କ ଅମରାବତୀ।
କେଉଁ ସମ୍ବିଧାନକୁ ଅନୁସରଣ କରି ଭାରତ ସମ୍ବିଧାନରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଯୁକ୍ତରାଷ୍ଟ୍ର ଆମେରିକା। ଆମେରିକା ସମ୍ବିଧାନକୁ ଅନୁସରଣ କରି ଭାରତ ସମ୍ବିଧାନରେ ମୌଳିକ ଅଧିକାର ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରନୀତି ନିୟମ କେଉଁ ସମ୍ବିଧାନରୁ ଆନୀତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି, ଆୟରଲ୍ୟାଣ୍ଡ। ଭାରତୀୟ ସମ୍ବିଧାନର ଚତୁର୍ଥ ଭାଗରେ ବର୍ଣ୍ଣିତ ରାଷ୍ଟ୍ରନୀତି ନିୟମ ଆୟରଲ୍ୟାଣ୍ଡ ସମ୍ବିଧାନରୁ ଆନୀତ। ଭାରତୀୟ ସମ୍ବିଧାନର କେଉଁ ଧାରାରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ? ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ, ଧାରା 368। ଭାରତୀୟ ସମ୍ବିଧାନର ଧାରା 368ରେ ସମ୍ବିଧାନ ସଂଶୋଧନ ପ୍ରଣାଳୀ ବର୍ଣ୍ଣିତ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ ବକ୍ସରେ ପାଇପାରିବେ।